Hi friends, good morning, welcome to my channel Odia Lifestyle Nirupama. ତ ହାପି ମକର ସଂକ୍ରାନ୍ତି। ତ ଆଜି ଯେହେତୁ ମକର ସଂକ୍ରାନ୍ତି, ତ ମକର ଚାଉଳ ବି ବନେଇବା, ତ ଠାକୁରଙ୍କ ପାଖରେ ବି ଭୋଗ ଲାଗିବ। ତ ଚାଲନ୍ତୁ, ଏବେ ଆମେ ଦେଖିନେବା ମକର ଚାଉଳ। ତ ଫ୍ରେଣ୍ଡସ୍, ଏବେ ଆମେ ମକର ଚାଉଳ ବନେଇବା। ତ ମକର ଚାଉଳ ବନେଇବା ପାଇଁ ମୁଁ ଅରୁଆ ଚାଉଳକୁ 2-3 ଘଣ୍ଟା ହିଁ ପାଣିରେ ଭିଜେଇକି ରଖିଥିଲି, ତାକୁ ମୁଁ ବାହାର କରିଦେଇଛି। ତ ଏଠି ରହିଲା ବାନାନା, ଆପେଲ, ଚିନି, ଅରେଞ୍ଜ, ନଡ଼ିଆ କୋରା କିଛି, ଏଠି ରହିଲା ଛେନା, କ୍ଷୀର, ଗୁଆ ଘିଅ, ଅଦା ଛେଚା, ଗୁଜୁରାତି ଆଉ ଗୋଲମରିଚର ପାଉଡ଼ର ବନେଇ ଦେଇଛି। ତ ଆପଣମାନେ ଚାହିଁଲେ ବି ଆଉ କିଛି ଫ୍ରୁଟ୍ସ ବି ଆଡ଼୍ କରିପାରିବେ। ତ ମୁଁ ଏତିକିରେ ହିଁ ବନେଇବି ମକର ଚାଉଳ। ତ ଚାଉଳକୁ ଫାଷ୍ଟ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ପ୍ଲେନ୍ କରିବାନି, ଜଷ୍ଟ ଟିକେ ଦରଦର ହିଁ ରହିବ ଯେମିତି। ଏବେ ମୁଁ କ୍ଷୀର ଆଡ଼୍ କରିଦେଉଛି। ବାନାନା ବି ଆଡ଼୍ କରିଦେଉଛି। ଆପେଲ, ଅରେଞ୍ଜ, ନଡ଼ିଆ କୋରା କିଛି, ଛେନା, ଚିନି, ଅଦା ଛେଚା କିଛି, ଗୁଜୁରାତି ଗୋଲମରିଚର ପାଉଡ଼ର, ଗୁଆ ଘିଅ ଗୋଟେ ସ୍ପୁନ୍। ତ ଆକୁ ଆମେ ସବୁ ଭଲସେ ପୁରା ମିକ୍ସ କରିଦେବା। ତ ଆଜି ଯେହେତୁ ମକର ସଂକ୍ରାନ୍ତି, ତ ଆପଣମାନେ ବି ଘରେ ମକର ଚାଉଳ ନିଶ୍ଚିତ ବନେଇଥିବେ ଓ ଠାକୁରଙ୍କୁ ବି ପୂଜା କରିଥିବେ। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ମକର ଚାଉଳର ରେସିପିଟି ଭଲ ଲାଗିଥିବ। ତ ପ୍ଲିଜ୍ ଗୋଟେ କମେଣ୍ଟସ୍ କରିକି ବି ଜଣାଇ ଦିଅନ୍ତୁ। ବହୁତ ହି ଟେଷ୍ଟି ଥିଲା, ବହୁତ ବଢ଼ିଆ ବାସ୍ନା ବି ଥିଲା। ତ ଆମର ରେଡ଼ି ହେଇଗଲା ଏବେ ମକର ଚାଉଳ। ତ ଫ୍ରେଣ୍ଡସ୍, ମକର ସଂକ୍ରାନ୍ତି ଦିନ ବି ଅଲଣା କ୍ଷୀରି ହେଇକି ଠାକୁରଙ୍କ ପାଖରେ ଭୋଗ ଲାଗେ। ତ ମୁଁ ଆଜି ଅଲଣା କ୍ଷୀରି ବି ବନେଇବି। ତ ଦେଖନ୍ତୁ, ମୁଁ ସବୁ ଅଲଣା କ୍ଷୀରି ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ନେଇଛି। ତ ଏଠି ରହିଲା ଗୋଟେ କପ୍ ଅରୁଆ ଚାଉଳକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଗୋଟେ ବାଉଲ ପାଣି ନେଇଛି। ତ ଏଠି ଗୁଡ଼ କିଛି, ଗୁଜୁରାତି ଗୋଲମରିଚ ପାଉଡ଼ର କିଛି, ନଡ଼ିଆକୁ କିଛି ମୁଁ ଏଇଭଳି ଭାବରେ ଛୋଟ ଛୋଟ କରି କଟ୍ କରିଦେଇଛି, ଅଦା ବି ଛୋଟ ଛୋଟ କରି କଟ୍ କରିଦେଇଛି। ତ ଆପେଲ, ଅରେଞ୍ଜ ସବୁ କିଛି ମୁଁ ଛୋଟ ଛୋଟ କରି କଟ୍ କରିଦେଇଛି। ତ ଅଲଣା କ୍ଷୀରି ହିଁ ସବୁ ମୁଁ ଆଡ଼୍ କରିବି, କିନ୍ତୁ ଲୁଣ ହିଁ ଆଡ଼୍ କରାଯିବନି। ତ ଅଲଣା କ୍ଷୀରି ଅଲଣାରେ ହିଁ ହେବ, ତ ବହୁତ ହି ଟେଷ୍ଟି ଲାଗିବ। ତ ଏବେ ମୁଁ ଗ୍ୟାସ୍ ଅନ୍ କରିକି ଡେକ୍ଚି ବସେଇ ଦେଇଛି। ତ ଏବେ ମୁଁ ଗୋଟେ ବାଉଲ ପାଣି ଆଡ଼୍ କରିଦେଉଛି। ଏବେ ମୁଁ ଅରୁଆ ଚାଉଳକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ବି ଆଡ଼୍ କରିଦେଉଛି। ଗୁଡ଼ ଆଡ଼୍ କରିଦେଉଛି। ନଡ଼ିଆକୁ ଯେଉଁ ଛୋଟ ଛୋଟ କରି କଟ୍ କରିଥିଲି, ତାକୁ ବି ଆଡ଼୍ କରିଦେଉଛି। ଅଦା ବି ଆଡ଼୍ କରିଦେଉଛି। ଆପଣମାନେ ତେଜପତ୍ର ଦୁଇଟା ବି ଆଡ଼୍ କରିବେ। ତ ବହୁତ ବଢ଼ିଆ ବାସ୍ନା ଆସୁଛି ଅଲଣା କ୍ଷୀରିର। ତ ମୁଁ ଅଲଣା କ୍ଷୀରି ମୋ ବୋଉଠୁ ହିଁ ଶିଖିଥିଲି। ତ ଦେଖନ୍ତୁ, ଏବେ ମୁଁ ଅରେଞ୍ଜ ଆଉ ଆପେଲ୍ ବି ଆଡ଼୍ କରିଦେଉଛି। କିଛି ସମୟ ଫୁଟିଲା ପରେ ଅରେଞ୍ଜ ଆଉ ଆପେଲ୍ ମୁଁ ଆଡ଼୍ କରିଦେଇଛି। ତ ଆଶା କରୁଛି ଆପଣମାନଙ୍କୁ ଏଇ ଅଲଣା କ୍ଷୀରିର ରେସିପିଟି ନିଶ୍ଚିତ ଭଲ ଲାଗିଥିବ। ବହୁତ ବଢ଼ିଆ ବାସ୍ନା, ବହୁତ ବଢ଼ିଆ ଟେଷ୍ଟି ବି ଥିଲା। ଆପଣମାନେ ନିଶ୍ଚିତ ଥରେ ଅଲଣା କ୍ଷୀରି ରେସିପି ବନାନ୍ତୁ, ଖାଆନ୍ତୁ। କେମିତି ଲାଗୁଛି ପ୍ଲିଜ୍ ଗୋଟେ କମେଣ୍ଟସ୍ କରିକି ବି ମୋତେ ଜଣାଇଦେବେ। ତ ଫ୍ରେଣ୍ଡସ୍, ତ ମକର ଚାଉଳର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ମକର ଚାଉଳର ରେସିପିଟି ଭଲ ଲାଗିଥିବ। ତ ପ୍ଲିଜ୍ ଗୋଟେ କମେଣ୍ଟସ୍ କରିଦେବେ, ତ ଲାଇକ୍ ବି କରିଦେବେ ଆଣ୍ଡ ସେୟାର କରିଦେବେ।
ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ନ୍ୟୁ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯାହା ବି ମୋର ନୂଆ ନୂଆ ଭିଡ଼ିଓ ଯିବ, ତ ଆପଣମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ମୁଁ ରହୁଛି, ବାଏ ବାଏ।